ଏବେ 108 ସାରିଲାଣି, ଆମ୍ବୁଲାନ୍ସ ଏବେ ଆସିଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ଏବେ ଜେଜେଙ୍କୁ ବୋଧେ ହେଇଛି, ଏବେ ନିଆ ହେଉଛି ହସ୍ପିଟାଲ ଗାଇସ୍। ଦେଖନ୍ତୁ ଗାଇସ୍, କ'ଣ ହେଲା ଜେଜେଙ୍କର, କାହିଁକି ହେଲା, ଚାଲନ୍ତୁ ଦେଖିବା।
Hello guys, welcome back to my channel guys. କ'ଣ କହିବି ଆଉ, ଜେଜେଙ୍କ ଦେହ ଖରାପ ଥିଲା। 108 କାହିଁକି ଆସିଲା, ଆମେ କେଉଁଠିକି ଗଲୁ, ଦେଖିବେ ନା ନିହାତି। ମୋ ଭିଡ଼ିଓକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଆମେ ଏବେ ସବୁ ବାହାରିଛେ, ଯିବା ହସ୍ପିଟାଲ। ହସ୍ପିଟାଲ ଗଲା ପରେ କ'ଣ କ'ଣ ହେଲା, ଜେଜେଙ୍କ ସହ କ'ଣ ହେଲା, ସେଠାରେ ଆଡ଼ମିସନ୍ କଲୁ କି ନାହିଁ, କ'ଣ ହେଲା, 108ରେ ଗଲୁ, କାହିଁକି ଗଲୁ, କ'ଣ ପାଇଁ ଗଲୁ, ଦେଖିବେ ନା। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଚାଲନ୍ତୁ ଏବେ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ମୋ ଭିଡ଼ିଓରେ ପୁରା ବନି ରୁହନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଗାଇସ୍, ଦେଖିପାରିବେ ଆମ ସହ କ'ଣ କ'ଣ ହେଲା ଆଉ ହସ୍ପିଟାଲରେ ସବୁ କ'ଣ କ'ଣ ହେଲା, ଜେଜେଙ୍କ ସହ କ'ଣ ହେଲା, ନିହାତି ଦେଖିବେ। ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ଗାଇସ୍, ଏବେ ଦେଖିପାରୁଥିବେ ଜେଜେଙ୍କ ଦେହ ବହୁତ ସିରିୟସ୍, ଏବେ ତାଙ୍କୁ ନିଆହେଉଛି ହସ୍ପିଟାଲ। ଗାଇସ୍, ପୁରା ଏବେ ମନ ସବୁ ଦୁଃଖରେ ସମସ୍ତଙ୍କର, ସବୁ କାନ୍ଦ ବୋବାଳିରେ ଘର ଫାଟ। ଗାଇସ୍, ଏବେ ମୁଁ ଯିବି ବାଇକ୍ ହେକା ନେଇକି, ବାଇକ୍ଟା ନେଇକି ଯିବା। ଗାଇସ୍, ଏବେ ଦେଖିପାରୁଥିବେ ଜେଜେଙ୍କୁ ଧରିକି ସମସ୍ତେ ଆଗରେ ଚାଲିଛନ୍ତି। ମୋ ସାନ ଭାଇ ଏବେ ମୋବାଇଲ ଧରିକି ଗାଇସ୍ ଚାଲିଛି। ଏଠି ସବୁ ପହଞ୍ଚିଗଲେଣି, ମୁଁ ବାଇକ୍ ବି ନେଇକି ଆସିସାରିଛି। ଏବେ ସବୁ ଆସିକି ଦେଖୁଛନ୍ତି ଜେଜେଙ୍କର କ'ଣ ଏସବୁ ପଚାରୁଛନ୍ତି। ଏବେ ଆସିଗଲାଣି ଗାଇସ୍ ଆମ୍ବୁଲାନ୍ସ, ଏବେ ଆମ୍ବୁଲାନ୍ସରେ ଭର୍ତ୍ତି କରିବା। ଆଉ ଗାଇସ୍, ଏବେ ଆମ୍ବୁଲାନ୍ସ ଆସି ଠିଆ ହେଇଗଲା, 108 ଆମ୍ବୁଲାନ୍ସ। ଏବେ କେଉଁଠିକି ଯିବାଟା ଜାଣିନି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓରେ ପୁରା ବନି ରୁହନ୍ତୁ। ଜେଜେଙ୍କ ପାଇଁ ପ୍ଲିଜ୍ ଜୟ ଜଗନ୍ନାଥ ଗୋଟେ ଲାଗିଦିଅନ୍ତୁ। ଗାଇସ୍, ଏବେ ଜେଜେଙ୍କୁ ଏବେ ବସେଇ ସାରିଛୁ ଆମ୍ବୁଲାନ୍ସରେ, ଦେଖିପାରୁଥିବେ ଜେଜେଙ୍କୁ ଉଠେଇକି ବସା ହେଉଛି। ଗାଇସ୍, ଏବେ ସେ ଗାଇସ୍ ବସିସାରିଛନ୍ତି। ଏବେ ଗୋଟେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବେ ସବସ୍କ୍ରାଇବ୍ ଗୋଟେ। ଗାଇସ୍, ଏବେ ଆସି ଆମେ ପହଞ୍ଚିଗଲାଣି ଖନ୍ତାପଡ଼ା ହସ୍ପିଟାଲରେ। ଗାଇସ୍, ଦେଖିପାରୁଥିବେ ଖନ୍ତାପଡ଼ା ହସ୍ପିଟାଲରେ ସବୁ ପହଞ୍ଚିଗଲେଣି। ଏବେ ଗାଇସ୍ ସବୁ ଭିତରକୁ ଚାଲିଗଲେଣି, ମୁଁ ଏବେ ଯାଉଛି ଧୀରେ ଧୀରେ ଭିତରକୁ। ଗାଇସ୍, ଦେଖିବେ ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓ ବନି ରୁହ। ଗାଇସ୍, ଏବେ ଜେଜେଙ୍କୁ ରେମୁଣା ହସ୍ପିଟାଲକୁ ରେଫର୍ କରିଦେଇଛନ୍ତି। ଆମେ ଆସି ରେମୁଣା hospital FM college and hospital ଆମେ ଆସି ପହଞ୍ଚିଗଲୁଣି। ଗାଇସ୍, ଦେଖିପାରୁଥିବେ ସେପଟଟା ଗୋଟେ ଏଣ୍ଟ୍ରି ଗେଟ୍, ଏପଟଟା ବି ଆମେ ଆସି ବସିଗଲୁଣି। ଜେଜେଙ୍କୁ ଆଡ଼ମିସନ୍ କରିଦେଇଛନ୍ତି ଗାଇସ୍। ସେଠି ରଖିଛନ୍ତି ମେଡ଼ିସିନ କ'ଣ ମେଡ଼ିସିନ ୱାର୍ଡ଼ରେ ରଖିଦେଇଛନ୍ତି। ଗାଇସ୍, ଦେଖିପାରୁଥିବେ ଆମେ ତ ସବୁ ବସିଛେ, ତାପରେ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଗାଇସ୍, ବହୁତ ପୁରା ମନ ପୁରା ଦୁଃଖ ଏବେ। ଗାଇସ୍, ଏବେ ଦେଖିପାରୁଥିବେ ଜେଜେଙ୍କୁ ଏବେ ହସ୍ପିଟାଲ ଆଣିକି ଆଡ଼ମିସନ୍ କରିଦିଆହେଇଛି। ଗାଇସ୍, ଏବେ ଦେଖନ୍ତୁ ଜେଜେ ଶୋଇଛନ୍ତି। ଏଇଟା ହେଉଛି ମେଡ଼ିସିନ ୱାର୍ଡ଼, ଆମର ହେଲା 102 ନମ୍ବର ବେଡ଼୍ରେ ଗାଇସ୍ ପଡ଼ିছে, ଜେଜେ ପଡ଼ିଛନ୍ତି। ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖି ବନି ରୁହନ୍ତୁ। ଦେଖିପାରୁଥିବେ ଜେଜେ ଶୋଇଛନ୍ତି। ଆଉ ଏଠି ତ କେହି ବି ଥିଲେନି ଗାଇସ୍, ରାତି ହେବା ମାତ୍ରେ ସବୁ ଗାଇସ୍ ଭର୍ତ୍ତି ପୁରା। ଗାଇସ୍, ଜେଜେଙ୍କ ପାଇଁ ଗୋଟେ କମେଣ୍ଟରେ ପୁରା ଜଲ୍ଦି ଜଲ୍ଦି ଜୟ ଜଗନ୍ନାଥ ଲେଖିଦିଅ ଆଉ ଭଗବାନଙ୍କୁ ପ୍ରାର୍ଥନା କର ଯେ ଟିକେ ଜଲ୍ଦି ଭଲ ହେଇ ଫେରି ଆସନ୍ତୁ। ଗାଇସ୍, ଆମେ ବାହାରି ଆସିଛୁ ହସ୍ପିଟାଲ ବାହାରକୁ ଆସିଥିଲୁ କିଛି ଖାଇବା ପାଇଁ। ଖାଇବା ଏବେ ନେଇକି ଚାଲିଛେ ହସ୍ପିଟାଲକୁ। ଗାଇସ୍, ଏବେ ଲିଫ୍ଟରେ ଚଢ଼ି ଯାଇଛେ, ଲିଫ୍ଟରେ ଆମେ ଯିବା ଉପରକୁ। ଆଉ 4 ନମ୍ବର, 4 ନମ୍ବରରେ ରହିଛେ। ଗାଇସ୍, ଏବେ ଚାଲିଛେ 2 ନମ୍ବର, ତାପରେ 3 ନମ୍ବର, ତାପରେ ଆସିବ 4 ନମ୍ବରରେ। ଆଉ କ'ଣ କରିବା ଗାଇସ୍, ପୁରା ମନ ପୁରା ଦୁଃଖ। ଆଉ କିଛି ବି ଖାଇନଥିଲେ ଗାଇସ୍, ଯାହା ଏଇଠି ଯାହା ନେଇକି ଯାଉଛି କିଛି ତେଲ ଭାଜି, ତାପରେ ନେଇ ଖାଇବା। ଆଉ ଗାଇସ୍, ଏବେ ସବୁ ଟିକିଲ ଦେଇ ଆଉ ମୋ ଭାଇ ଫାଇ ସବୁ ପହଞ୍ଚି ଯାଇଥିଲେ। ଗାଇସ୍, ଦେଖିପାରୁଥିବେ ସବୁ ଟିକିଲ ଦେଇ ପଳେଇ ଯିବେ ବୋଲି ବାହାରିଲେଣି। ଆଉ କ'ଣ କରିବା ଗାଇସ୍, ଦେଖ।
ଆମେ ତ ହସ୍ପିଟାଲରେ ଅଛୁ, ଜେଜେଙ୍କୁ ନେଇକି ଆସିଥିଲେ ନା, ଦେହ ଅତି ସିରିୟସ୍ ହେଇଗଲା, ସେ ନେଇକି ଆସିଲେ। କ'ଣ କରିବା, ଏତେ ବର୍ଷା ଆସିଲାଣି ପୁରା ଅଲଗା ପ୍ରକାର। ଗାଇସ୍, ଦେଖନ୍ତୁ କି ପାହାଡ଼ ସବୁ ଦେଖାଯାଉଛି। ଜୁମ୍ କରୁଛି ଦେଖନ୍ତୁ, ଏତେ ବି ଜୁମ୍ ହବନି ଭାଇ, ଦେଖିନିଅନ୍ତୁ ଗାଇସ୍, ପୁରା ମଜା ଲାଗୁଛି। ଦେଖିଛନ୍ତି ନା, ପୁରା ପାଗଟା ପୁରା ଆସିଗଲାଣି, ବର୍ଷା ହବ ଭାଇ, ଘଡ଼ଘଡ଼ି ପୁରା ମାରିଲାଣି, ଲୋକ ସବୁ ଆସିଛନ୍ତି। ଆମେ ପୁରା ଫୋର୍ଥ ଫ୍ଲୋରରେ ଅଛୁ।
ପୁରା ଅଲଗା ପ୍ରକାର ବର୍ଷା ଆସିଗଲାଣି ଗାଇସ୍, କ'ଣ କରିବା? ଏଠି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ଏଠି ଆଉ ଗୋଟେ ହସ୍ପିଟାଲ ହବ ବୋଧେ। ଚାଲିଛି ଏଠି କନଷ୍ଟ୍ରକ୍ସନ୍ ଗାଇସ୍, ଦେଖି ନିଅନ୍ତୁ। ପୁରା ସେଇ ଜାଗାଟା ଦେଖନ୍ତୁ ଗାଇସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଅନ୍ଧାର ହେଇଗଲାଣି। ଓ ଭାଇ ସାହାବ।
ଗାଇସ୍, ପୁରା ବର୍ଷା ଏବେ ଆସିଗଲାଣି ଗାଇସ୍, ଦେଖିପାରୁଥିବେ ଗାଇସ୍। ଚଢ଼େଇ ବି ତାଙ୍କର ଉଡ଼ିଲେଣି, ବସାକୁ ଫେରିଛନ୍ତି ଏବେ। କ'ଣ କହିବେ ଆଉ, ଅଛି ତ ଠିକ୍ ଠାକ୍ରେ ଅଛି, ଖିଆ ପିଆ ନାହିଁ, କିଛି ବି ଖାଇନାହିଁ। ଏ ଯାଇଥିଲି ଆଣିବା ପାଇଁ କିଛି, ଏତେ ଠିକ୍ ଠାକ୍ ଲାଗିଲାନି ଖାଇବା। ଆଣିଥିଲି କିନ୍ତୁ ଖାଇ ନାହିଁ ଏଯାଏ। ଗାଇସ୍, ଦେଖୁଛ ନା, ଏଇଠୁ ମୋ ମାମୁଁ ଘର ପାଖର ବୋଲି ମାମୁଁ କହୁଥିଲେ ଖାଇବା ନେଇକି ଆସିଥିବେ। ମୁଁ କହିଲି ନା, ଖାଇବାନି ଏଠି, ଇଚ୍ଛା ହେଲାନି ଖାଇବା ପାଇଁ। ମାମୁଁ କହୁଥିଲେ, କହିଲେ ପଳେଇବା ନା ଏଠିକି ଖାଇକି ଯିବୁ। ମୁଁ କହିଲି ନା ନା ଥାଉ। ଫେର କହିଲେ ଯେ, କହିଲେ ନେଇଯିବା ହସ୍ପିଟାଲକୁ ନେଇକି ଆସିବେ। ମୁଁ କହିଲି ନା ନା ଥାଉ, ଦରକାର ନାହିଁ ଖାଇବା। କ'ଣ କରିବା, ଏଇର ତ ସବୁ ଚାଲିଛି, କାମ ବି ଚାଲିଛି, ସମୟ ତ ଚାଲିଛି, କ'ଣ କରିପାରିବା ଆଉ। ପୁରା ଆସିଗଲା ଗାଇସ୍। ଏବେ ମୋର 1K subscriber ହେଇଯାଇଛି ଖାଲି ଆପଣମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିବେ ନିହାତି। ଜେଜେମା ପାଇଁ ଟିକେ ଜୟ ଜଗନ୍ନାଥ ଲେଖିଦେବେ ଟିକେ ଗାଇସ୍, ଠାକୁରଙ୍କୁ ଟିକେ ଡାକି ଦିଅନ୍ତୁ। ଆଉ କ'ଣ କରିପାରିବା? ଆଉ ହସ୍ପିଟାଲର ସୁବିଧା ପୁରା ଠିକ୍ଠାକ୍ ଅଛି, କିଛି ଖରାପ ବି ନୁହେଁ। ଏଠି ହେଉଛି ରେମୁଣା ଫକୀରମୋହନ କଲେଜ ଆଣ୍ଡ ହସ୍ପିଟାଲ, ଏଇଠି ଆସି ଆଡ଼ମିସନ୍ ହେଇଛି। ଆଉ କ'ଣ କରିବା, ମଜା ଆସିଗଲା ମାନେ ପାଗଟାକୁ ଦେଖିକି। ଏଇଟା ଆର୍ଥିଂ, ମାନେ ଏଠୁ ସର୍ଟ ସର୍କିଟ୍, ମାନେ ଯେତେବେଳେ ଘଡ଼ଘଡ଼ି ମାରିବ ଜୋରସେ ଆର୍ଥିଂ ହେଇଯିବ। ଆଉ ଯାଉ, ଠିକ୍ଠାକ୍ ସୁବିଧା ବି ଅଛି। କିନ୍ତୁ କଚରା କେରା ଦେଖନ୍ତୁ, ଲୋକମାନେ କଚରାରେ ନ ପକେଇକି ମାନେ ସେ କୁଣର ଗାଦି କରିଦେଇଛନ୍ତି। ଡଷ୍ଟବିନ୍ରେ ନ ପକେଇକି କୁଣରେ ପୁରା ଗାଦି। ଆଉ କ'ଣ କରିପାରିବା? ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ଅନ୍ୟକୁ ସଚେତନ କରିବା ପୂର୍ବରୁ ନିଜେ ସଚେତନ ହୁଅନ୍ତୁ। ଲୋକ ତ ଏଠି ନିଜେ ତ ସଚେତନ ହେଉନାହାନ୍ତି, ଅନ୍ୟକୁ କ'ଣ କରିବେ? ଯିଏ ଧର ଅନ୍ୟକୁ କହିଲା ବେଳକୁ ସେ ନିଜେ କହୁଛି ଯେ ତମେ ଆଗେ ନିଜେ ସଚେତନ ହୁଅ, ସେଟା ବି ଠିକ୍ କଥା। ସେଥିପାଇଁ ଆଗେ ନିଜେ ସଚେତନ ହୁଅ, ତାପରେ ଅନ୍ୟକୁ ସଚେତନ କର। ଓକେ ଗାଇସ୍, ତାପରେ ଦେଖିବା ରାତିରେ କ'ଣ କ'ଣ ହେଉଛି। ତ ରହିବା ବୋଲି ଭାବିଛେ, ତାପରେ ଦେଖିବା କ'ଣ କ'ଣ ହେଲା ଆଉ। ହ୍ୟାଲୋ ଗାଇସ୍, ଏବେ ହେଇଗଲାଣି ରାତି। ରାତି ହେଲା ପରେ ଆମେ ବାହାରି ଆସିଛୁ, ବାପୁ ନାଇଁ, ମୁଁ ଆଉ ପପୁ ନାଇଁ ସବୁ ନେବା ପାଇଁ ଖାଇବା। ଗାଇସ୍, ଏବେ କିଛି ରୁଟି ଆଉ କିଛି ତରକାରୀ ଏକା ନେଇକି ତାପରେ ଯିବା ଆଉ। ଗାଇସ୍, ଏବେ ଦେଖିପାରୁଥିବେ ପୁରା ରାତି, ତଥାପି ଲୋକ କମୁନାହାନ୍ତି ହସ୍ପିଟାଲରେ। ଗାଇସ୍, ଏବେ ସବୁ ଖାଇବା ଫାଇବା ନେଇକି ପହଞ୍ଚିଯିବା। ଏବେ ଚାଲିଛି ହସ୍ପିଟାଲ। ଗାଇସ୍, ଦେଖିପାରୁଥିବେ ଲୋକ ତ ପୁରା ଭର୍ତ୍ତି। ଗାଇସ୍, ଆମେ ଯାଉଛେ, ଦେଖନ୍ତୁ ଗାଇସ୍, କିଭଳି ଭାବରେ ହୋଇଛି ପୁରା ହସ୍ପିଟାଲ ଭର୍ତ୍ତି। ଗାଇସ୍, ଏଇ ରୁମ୍ଟାରେ ଜଣେ ମରିଯାଇଛନ୍ତି ପେସେଣ୍ଟ, ଆଜ ତାଙ୍କର ଡେଥ୍ ହେଇଗଲା ଏସିଡ଼ିଟିରେ କି କିଏ ତାକୁ ମାରିଦେଇଛି, ଏମିତିକା କିଛି ପ୍ରୋବ୍ଲେମ୍ ହେଇଛି ଆଉ। ଗାଇସ୍, ଏବେ ଆସିଥିଲେ ଉଷାନି ହେକା, ଏବେ ସବୁ ପଳେଇଗଲେ। ଉଷାନି ଆପଣ ହେକା ସବୁ ଆସିଥିଲେ, ପପୁନା ସବୁ ଆସିଥିଲେ, ସେମାନେ ଏବେ ପଳେଇଗଲେ। ଆମେ ତ ରହିବା ରାତିରେ ଆଉ। ମାମୁଁ ଏକା ତ ଉପରେ ଅଛନ୍ତି। ଏବେ ଦେଖିବା ରାତିରେ ଫେର କ'ଣ ହେଉଛି, ପୁରା ସସ୍ପେନ୍ସ ଅଛି। ଗାଇସ୍, ସେ ହସ୍ପିଟାଲ ପୁରା ଫାଙ୍କା ଥିଲା, ଏବେ ପୁରା ଗାଇସ୍ ଭର୍ତ୍ତି, ଦେଖିପାରୁଥିବେ। ପୁରା ଭିଡ଼ିଓରେ ବନର, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଗାଇସ୍, ଏବେ ଫାଇନାଲି ଆମେ ଘରକୁ ଯିବା ଆଜି। ଭାଇ, ଗୋଟେ ଦିନ ଆଜି ହେଇଗଲାଣି ଦ୍ୱିପହର। ଭାଇ, ପୁରା ଅଲଗା ପ୍ରକାର କଷ୍ଟ ହେଇଗଲା। ଆଜି ଯିବା ଘରକୁ, ଗନେ ପହଞ୍ଚିବା ଆଉ। ଜେଜେ ପୁରା ଏବେ ଠିକ୍ ଠାକ୍ ଅଛନ୍ତି, ଯିବା ଏବେ। ବାପା ଯାଇଛି ଗାଡ଼ି ଆନତେ, ଗାଡ଼ି ନେଇକି ଆସିବ, ବାହାରିବା। ଲୋକ ଆସୁଛନ୍ତି।
ସେ କହୁଥିଲେ ସେ 108 ଗାଡ଼ି ପଳେଇଛି।
ହଁ।
ମାଗଣା ପଳେଇଛି।
ଗାଇସ୍, ଏବେ ତ ଦେଖିଲେ ଯାହା ହେଲା ହେଲା, ଜେଜେ ଭଲ ହେଇକି ଫେରି ଯାଇଛନ୍ତି। ଗାଇସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ଭିଡ଼ିଓକୁ ସେୟାର କର ଆଉ ଜେଜେ ପାଇଁ ଜୟ ଜଗନ୍ନାଥ ଲେଖିଦିଅ। Thank you.